ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ପୁରୀ ଜିଲ୍ଲା ନିକଟସ୍ଥ ବାମଦେଇପୁର ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛୁ। ତେବେ ଆସନ୍ତୁ, ଏଠାର ଦର୍ଶକ ଏବଂ ପଣ୍ଡିତ ମହାଶୟ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ଦୀର୍ଘ 12 ବର୍ଷ ତଳେ ବ୍ଲଡ଼ କ୍ୟାନ୍ସର ହେଇଥିଲା। ସେଥିରେ ମୁଁ ବାବାଙ୍କ ପାଖରେ ଗୁଆ ନଡ଼ିଆ ବସେଇ ତାଙ୍କ ପାଖରେ ମୁଁ ବହୁତ ମାନସିକ କରିଥିଲି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଦୀପକ ମହାପାତ୍ର ମୁଁ କହୁଛି। ସାଇନାଥଙ୍କର ଅପାର କରୁଣା କାହାର ଯିଏ ଅନୁଭବ କରିଛି, ସିଏ ହିଁ ମହାପ୍ରଭୁଙ୍କ ପାଖରେ ରହିପାରିଛି। ଆଜି ଏଇ ଯେଉଁ ଛୋଟିଆ ଜିନିଷଟି ଦେଖୁଛନ୍ତି, ମହାପ୍ରଭୁଙ୍କ ଦୟାରୁ ଆଜି 5 ଜଣଙ୍କ ହାତ ହାତ ମିଶାଇବାରୁ ଆଜି ଏ ମନ୍ଦିରଟି ନିର୍ମାଣ ହୋଇ ମହାପ୍ରଭୁଙ୍କ ସାଇନାଥ ଦୟାରୁ ଆଜି ପ୍ରଭୁ ବିରାଜମାନ କରିଛନ୍ତି। ଇଏ ପ୍ରଭୁଙ୍କ ଦୟା କେହି କହିପାରିନାହାନ୍ତି କି କହିପାରିବେ ନାହିଁ, କାରଣ ସିଏ ହେଉଛି ଅନନ୍ତ କୋଟି। ତାଙ୍କର ଅନନ୍ତ, ଯାହାର ଅନ୍ତ ନାହିଁ ତାକୁ କହନ୍ତି ଅନନ୍ତ। ସେଥିପାଇଁ ତାଙ୍କର ଅନ୍ତ କିଛି କହିବାର ଉପାୟ ଆମ ପାଖରେ ନାହିଁ। କେବଳ ସେବା ହିଁ ଆମର ପରମ ଧର୍ମ। ଗୋଟିଏ ବାବା କହିକିରି ଯାଇଥିଲେ ଆମକୁ, ଆମେ ଏଇ ଉପଦେଶ ପାଇଛୁ, ଏକ ଛତ୍ର ପରଶୁରାମ। ଯେତେବେଳେ ମହାପ୍ରଭୁ ଯେତେବେଳେ ଯାହାକୁ ଡାକୁଛି ଡାକ, କିନ୍ତୁ ସମସ୍ତଙ୍କୁ ଡାକ, କିନ୍ତୁ ମନର ମଧ୍ୟରେ ଭକ୍ତି କରି ଡାକ। ଆମେ ସେ ସାଇନାଥଙ୍କ ଦୟା, ତାଙ୍କରି କଥା ଅନୁସାରେ ମହାପ୍ରଭୁ କହିଛନ୍ତି ସବକା ମାଲିକ ଏକ ହେ। ସେଥିପାଇଁ ମହାପ୍ରଭୁଙ୍କ ନାଁରେ ସମସ୍ତେ ସମାନ। କିନ୍ତୁ ପ୍ରଭୁ ସାଇବାବା ଆଜି ଆମ ଦୟା କରିଥିବାରୁ 5 ଜଣ ଏଠି ଆମେ ବସି ମହାପ୍ରଭୁଙ୍କ ସଂକୀର୍ତ୍ତନ ନାମ କରିପାରୁଛୁ। ସାଇବାବାଙ୍କର ମେଳା ପ୍ରତ୍ୟେକ ଗୁରୁବାରରେ ଅନୁଷ୍ଠିତ ହେଉଛି, ଯାହାକି ଦ୍ୱାରା ଏଠି ବହୁତ ଲୋକ ଆସିଛନ୍ତି, ବହୁତ ରୋଗୀ ବି ଉପକୃତ ହୋଇଛନ୍ତି। ବାବାଙ୍କର ପୂଜା ହେଉଛି, ସକାଳ କାକଡ଼ା ଆଳତି ହେଉଛି, ମଧ୍ୟାହ୍ନରେ ଧୂପ ଆଳତି ହେଉଛି, ସନ୍ଧ୍ୟାରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ହେଉଛି, ସେଜ ଆଳତି ହେଉଛି। ଏଠି ପ୍ରଭୁଙ୍କ ଦୟାରୁ ଯେତିକି ବି ପ୍ରଭୁଙ୍କ ଇଚ୍ଛା ଅଛି, ମହାପ୍ରଭୁଙ୍କ ଉପକୃତ ନିମନ୍ତେ ଆମେ ଏଠି ଏଇତିକି ପାଳନ କରିପାରୁଛୁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଆଜ୍ଞା, ମୁଁ ଦିବାକର ବାରିକ। ଏଠି ଆଜ୍ଞା ଆମର ବାମଦେଇପୁର ସାଇବାବା ସବୁଦିନ ସନ୍ଧ୍ୟାବେଳକୁ ଆସି ଏଠି ଆମେ ଟିକେ ପୂଜା ଆଜା କରୁ, ମୁଣ୍ଡିଆ ମାରି ରାତି 8ଟା ଭିତରେ ଘରକୁ ଯାଉ। ସବୁ ଗୁରୁବାର ସବୁଦିନ ଆସୁଛି ଆଜ୍ଞା, ସବୁଦିନ। ସବୁ ବାବା ଯଜ୍ଞ ବର୍ଷକୁ ଥରେ ହୁଏ, ତାର ପାଳନ ସବୁ କରାଯାଏ। ଯେମିତି ନୀତିଗତି ଏଠି ଠାକୁରଙ୍କର ସବୁ ଚାଲିଛି।
ମୋ ନାଁ ବାଟୁଆ। ମୁଁ ଏ ଠାକୁରଙ୍କୁ ବି ବହୁତ ଭଲ ଆସେ, ମୁଣ୍ଡିଆ ମାରେ, ବହୁତ ଭଲ ବି ଲାଗେ ମୋତେ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ମିତା। ଆମେ ଏଇ ଘର ପାଖ ଲୋକ ଆମେ। ମୁଁ ସବୁଦିନ ସକାଳୁ ଆସିଲେ ଏଠି ସାଇବାବାଙ୍କୁ ମୁଣ୍ଡିଆ ମାରିକି ଯାଏ। ଆଉ ମୁଣ୍ଡିଆ ନ ମାରିକି ନଗଲେ ବି ମୋତେ କିଛି ଖାଇବାକୁ ବି ଇଚ୍ଛା ହୁଏନି। ପ୍ରଭୁଙ୍କ ଦୟାରୁ ଯାହା ଯେମିତିକି ରୋଗ ବୈରାଗ ଭଲ ମନ୍ଦ ସବୁବେଳେ ବି ଭଲ ଅଛି। ଆଉ ମୋ ସ୍ୱାମୀଙ୍କର ବି ବ୍ଲଡ଼ ପ୍ରେସର। ମୁଁ ସବୁବେଳେ ସାଇବାବାଙ୍କୁ ମୁଣ୍ଡିଆ ମାରେ, ପ୍ରଭୁ ମୋ ସ୍ୱାମୀଙ୍କର କିନ୍ତୁ ରୋଗ ଭଲ ହେଇଯାଉ। ଆଉ ମୁଁ ଏତିକି ସବୁବେଳେ ମୋ ଉପରେ ମିନତି। ଆଉ ଆମେ ତ ବହୁତ ଗରିବ ଲୋକ, ଆମେ ତ କେଉଁ ଠାକୁରଙ୍କ ପାଖକୁ ଦୂର ବାଟ ଯାଇପାରୁନଥାଏ। ତଥାପି ଆମ ମନ୍ଦିର ପାଖ ଅଛି ବୋଲି ଆମେ ସବୁଦିନ ଆସିକି ଦର୍ଶନ କରିକି ଯାଇପାରୁଛୁ। ସେଥିପାଇଁ ଆମେ ବାବାଙ୍କୁ ସବୁବେଳେ ଡାକୁଛୁ, ପ୍ରଭୁ ସମସ୍ତ ସମାଜର ସମସ୍ତଙ୍କ ରୋଗ ନିରୋଗୀ କରନ୍ତୁ, ସଂସାର ସମସ୍ତଙ୍କୁ ସୁଖମୟ କରନ୍ତୁ।
ଦାମ ଭୋଇ ଆଜ୍ଞା। ମୁଁ ବହୁତ ଠାକୁରଙ୍କ ପାଖରେ ଆମର ପାଖ ପଡ଼ିଛି ଇଏ ବୋଲି ମୁଁ ଆସିକି ମୁଣ୍ଡିଆ ମାରି ସଦାବେଳେ ଗୁରୁବାରକୁ ଗୁରୁବାର। ଏଇ ମୋ ଆଣ୍ଠୁ ଦୁଇଟା ଦେଖି ଚାଲିପାରୁନଥିଲି ଆଜ୍ଞା, ମୁଁ ଚାଲୁଛି। ପ୍ରଭୁଙ୍କର ଏତିକି ମୋ ପ୍ରତି କରୁଣା, ବହୁତ ଆନନ୍ଦ ପ୍ରଭୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ନମସ୍କାର, ମୁଁ ଶିଖାମଣି ମହାପାତ୍ର। ମୁଁ ଏ ସେବକ ଯିଏ ପୂଜା କରିଛନ୍ତି ତାଙ୍କ ସ୍ତ୍ରୀ ହେବି। ଆଉ ମୋର ଅନୁଭୂତି ବହୁତ କିଛି ଅଛି ଏ ଦିଅଁଙ୍କ ପାଇଁ। ଆଗ ପ୍ରଥମେ ମୁଁ ଏ ମନ୍ଦିର ତୋଳିବି ବୋଲି ବହୁତ ଇଏ କରିଥିଲି। ତାଙ୍କୁ କହିଥିଲି, ମୁଁ ଗୋଟେ ମନ୍ଦିର ତୋଳିବାକୁ ମୋର ଭାରି ଇଚ୍ଛା ହେଉଛି, ଗୋଟେ ଛୋଟ ମନ୍ଦିର କେଉଁଠି ତୋଳା ହେବ? ସେ କହିଲେ କି, ମୁଁ କହିଲି ମୋ ଦେହ ଟାଙ୍କି ଉଠୁଛି, ବହୁତ କଷ୍ଟରେ ମୁଁ ଏ ମନ୍ଦିର ତିଆରି କରିବି, ଦିନେ ଖାଇନି ପିଇନି, ବହୁତ କଷ୍ଟ ହେଇଛି ମୋତେ ଏଥିପାଇଁ।
ବହୁତ ଇଏ କଲା ପରେ ମୁଁ ତାଙ୍କୁ କହିଥିଲି ଯେ ତମେ ଗୋଟେ ମନ୍ଦିର ଯେଉଁଠି ହବ, ମୋତେ ଭାରି କାହିଁ ହେଉଛି। ମୁଁ ବାବାଙ୍କୁ ବି ବହୁତ ଆଖି ସାମ୍ନାରେ ଶୋଇଥିବି, ଦେଖାଯାଆନ୍ତି ମୋତେ ବି, ଦେଖି ବି ବାବାଙ୍କର କେଉଁ ସେ ଅନୁଭୂତି ବି ମୁଁ ବହୁତ ଅନୁଭୂତି ପାଇଛି। ମୋ ହାତ ଧରିକି ସେ ବାଟ ବି ମୋତେ ବହୁତ ଖରାପ ବାଟକୁ ଯାଇଥିଲେ ବି ମୋତେ ବି ବହୁତ ହାତ ଧରିକି ଉଠେଇକି ଆଣିଛନ୍ତି। ମା, ତୁ ଏଇଟା କରନା, ସେଇଟା କରନା ବୋଲି ବହୁତ କଥା କହିଛନ୍ତି ସେ ମୋତେ। କିନ୍ତୁ ମୁଁ ସେସବୁ କଥାକୁ ହଁ କିଏ କହୁଛନ୍ତି ଭାବିଥିଲି। ତାପରେ ପ୍ରଥମେ ମୁଁ ଏମିତି ଭାବେ, କିଏ ମୋତେ ଏମିତି କହୁଛି, ମୁଁ କିଛି ଜାଣିପାରୁନି। ମୋତେ ଚାଲିଗଲା ପରେ ମୋତେ ଗୋଟେ ପଛପଟୁ କିଏ ଗୋଟେ ଏମିତି ଡାକି ଦେଉଛି। ମୁଁ ବହୁତ ଇଏ କଲା ପରେ ମୁଁ ତାପରେ ଆସ୍ତେ ଆସ୍ତେ ଜାଣିବାକୁ ପାଇଲି ଯେ ସେ ହେଉଛନ୍ତି ସାଇବାବା। ମୁଁ ପୂଜା କରିଥିଲି 9 ପାଳି ଦିଅଙ୍କର। କଲା ପରେ ସେ ମୋତେ ଜାଣିପାରିଲି। ମୁଁ ତାଙ୍କୁ କିଛି ମାଗିନଥିଲି, ପ୍ରଭୁ ମୁଁ ଟିକେ ତୁମର ଦର୍ଶନ ଟିକେ ପାଇବି, ମୁଁ ଆଉ କିଛି ମୁଁ ଚାହୁଁନି। ସେ ମୋତେ ବହୁତ ଦର୍ଶନ ବି ଦେଇଥିଲେ, ମା ତୁ କାହିଁ ଏମିତି କାନ୍ଦୁଛୁ, ସବୁବେଳେ କାନ୍ଦେ ନା, ତୋ ପାଖରେ ମୁଁ ଅଛି, ଏମିତି କହିକିରି ମୋତେ ସେ ଇଏ କଲା ପରେ ମୁଁ ଆଙ୍କୁ ଉସ୍କେଇଲି, ମୁଁ ଗୋଟେ ମନ୍ଦିର ତୋଳିବାକୁ ମୋର ଭାରି ଇଚ୍ଛା ହେଉଛି, ତୁମେ ମନ୍ଦିରଟେ ତୋଳ କେଉଁଠି। ତାପରେ ଏ ଜାଗା କିଣା ହେଲା। କିଣା ହେଇସାରିଲା ପରେ ମନ୍ଦିରଟାକୁ ତୋଳିବାକୁ ଆମେ ଚାହିଁଲୁ। ଆସ୍ତେ ଛୋଟ ମନ୍ଦିରରୁ କେମିତି ମନ୍ଦିର ଏତେ ବଡ଼ ହେଲା ଆମେ ବି ଜାଣିନୁ, ତା ବି କହିପାରିବୁନୁ। ଗୋଟେ ନାଗସାପ ସବୁବେଳେ ଆସିକିରି ଏଠି ବି କାମ ହେଲେ ନାଗସାପଟେ ଆସିକିରି ଏଠି ବସିଛି, ସବୁବେଳେ ଜଗିଛି। ପ୍ରଭୁ ଲୋକ କହିବେ ନାଗସାପ ଭୟରେ ଯାଇପାରନ୍ତିନି। ଏଠି କଦଳୀ ଗଛ ଥିଲା, ସେ ଏଠି ଗୋଟେ କିଆ ଥିଲା, ସେଠି ଆସି ନାଗସାପ ଗୋଟେ ଛୋଟିଆ ହୁଙ୍କାରେ ରହିଲା। ଏଠି ମନ୍ଦିର ଆସ୍ତେ ଆସ୍ତେ ତିଆରି ହେବା ଭିତରେ ସିଏ ବି ସବୁଦିନ ଆସିବ। ଲୋକ ଭୟ କଲେ, ପ୍ରଭୁ କ'ଣ ଭୟ କରୁଛନ୍ତି ଲୋକ, ଆପଣ କେମିତି କ'ଣ କରିବେ? ସେ ସାଇଟ୍ ହେଇଯାଆନ୍ତି ଆଉ ମନ୍ଦିର ଲୋକମାନେ ଚାହିଁକିରି ଇଏ କାମ କରନ୍ତି। କାମ ଏମିତି ଏତେ ବଡ଼ ମନ୍ଦିର ହେବ ବୋଲି ଆମେ ଦିନେ ଭାବିନଥିଲୁ। ଏତେ ଆସ୍ତେ ଆସ୍ତେ ବହୁତ ଇଏ ହେଇଗଲା। ସମସ୍ତେ କହିଲେ କାହିଁ ତ ପାଗଳ ହେଇଯାଇଛ। ବହୁତ ଲୋକଙ୍କର ବି ବହୁତ କଥା ବି ଶୁଣିଛୁ। ଆମେ ବି କାହାରି କଥା ଚାହିଁନୁ। ଦିନେ ବି ଖାଇବାକୁ ଆମକୁ ବି ମିଳିନି। ଆମେ ସେଇ ପରିସ୍ଥିତିରେ ମନ୍ଦିର ତୋଳିଛୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ପୂର୍ଣ୍ଣଚନ୍ଦ୍ର ସାହୁ। ସଦାବେଳେ ପାଇଁ ଠାକୁରଙ୍କ ଉପରେ ବିଶ୍ୱାସ କରିଛୁ। ଠାକୁର ଶକ୍ତି, ଭକ୍ତି ଆଉ ସବୁ ସେମାନେ ଦେଇଛନ୍ତି, କିନ୍ତୁ ଆମେମାନେ କେତେବେଳେ ପାଇଁ ସେ ଠାକୁରଙ୍କୁ ଛାଡ଼ିପାରୁ ନାହିଁ। ଏହି ଯେହେତୁ ଠାକୁର, କିନ୍ତୁ ଆମେ ଠାକୁରଙ୍କୁ ଏତେ ବିଶ୍ୱାସ କରିଯାଇଛୁ, କିନ୍ତୁ ଠାକୁର ଆମ ଉପରେ ବି ସଦାବେଳେ ପାଇଁ ନିର୍ଦ୍ଧାରିତ କରିଛନ୍ତି। କାହିଁକି ଆମେ ବି ଠାକୁରଙ୍କ ଉପରେ ଆଶୀର୍ବାଦ ଅଛି, ଠାକୁର ବି ଆମ ଉପରେ ଆଶୀର୍ବାଦ କରିଛନ୍ତି। ଆଉ ଏହି ସେ ଯୋଗୁଁ ଆମେ ଠାକୁରଙ୍କୁ ସଦାବେଳେ ପାଇଁ ସଦା ସର୍ବଦା ସଦା ଭକ୍ତିରେ ରଖିଛୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ସୁମିତ୍ରା ମହାପାତ୍ର, ଆମ ଘର ହେଉଛି ବ୍ରାହ୍ମଣପଡ଼ା। ଆଉ ମୁଁ ଏ ବାବାଙ୍କ ବିଷୟ, ମହିମା ବିଷୟରେ ନିଜେ ଅନୁଭବ କରିଥିବା କିଛି ଅନୁଭୂତିରୁ କହିବି। ଆଉ ମୋ ପୁଅକୁ ଦୀର୍ଘ 12 ବର୍ଷ ତଳେ ବ୍ଲଡ଼ କ୍ୟାନ୍ସର ହେଇଥିଲା। ସେଥିରେ ମୁଁ ବାବାଙ୍କ ପାଖରେ ଗୁଆ ନଡ଼ିଆ ବସେଇ ତାଙ୍କ ପାଖରେ ମୁଁ ବହୁତ ମାନସିକ କରିଥିଲି। 5 ବର୍ଷ ପରେ ମୋର ବାବାଙ୍କ ମହିମାରୁ ଏବେ ରୋଗ ଆରୋଗ୍ୟ ଅଛି। ଡାକ୍ତର ମଧ୍ୟ ମେଡ଼ିସିନ ଦେବା ବନ୍ଦ କରିସାରିଲାଣି। ମୋ ପୁଅ ଏବେ କଲେଜରେ ପାଠ ପଢ଼ୁଛି। ବାବାଙ୍କ ମହିମା ଯୋଗୁଁ ମୁଁ ଏତକ ଉପକାର ପାଇଛି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
କେଳୁଚରଣ ବେହେରା। ମୋର ହାର୍ଟ ହେଇଥିଲା, ବ୍ଲଡ଼ ପ୍ରେସର ହେଇଥିଲା, ଗୋଡ଼ ହାତ ଘୋଳା ବିନ୍ଧା, ମୁଣ୍ଡ ମଇ ପଡ଼ିଗଲା, ଛାତିରେ କ'ଣ ହେଲା, ସବୁ ରୋଗ ବାହାରିଥିଲା। ମୋତେ ଏଇ ବାବୁ ନେଇକରି ଯାଇଥିଲେ ସେଠିକି। ସେଠି ଯିବାରୁ ସେଠୁ ଆସିକି ଟିକେ ଆସିବାରୁ ଭଲ ଅଛି, ଟିକେ ଭଲ ଅଛି ବୋଲି ସେ ଚାଲିଛି ଚାଲିଛି। ଆଜ୍ଞା କ'ଣ କରି ସେଇଠି ବୁଲାବୁଲି କରି ସବୁ କାମ କରିକି ସବୁ ମୁଣ୍ଡିଆ ଫୁଣ୍ଡିଆ ମରାମରି କରି ଭୋଗରାଗ କରି ସବୁ ଆସିଲି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?